ଡ୍ରେସ୍ ପିନ୍ଧେଇବ, ଆମେ ଘୋର ବିରୋଧ କରିବୁ। ପିଲାଙ୍କୁ ନଷ୍ଟ କରନି ଏଇ ପିଲା ଦିନୁ। ଫ୍ରିଡ଼ମ୍ ଦିଅ ସେମାନଙ୍କୁ, ସେ ତାଙ୍କର ମନ ଇଚ୍ଛା ଦଳ ବାଛିବେ। ପାଠ ପଢ଼ିବା ସମୟରେ ଡିଷ୍ଟର୍ବ କରନି, ମନ ଦେଇ ପାଠ ପଢ଼ନ୍ତୁ, ଖେଳନ୍ତୁ। ରଙ୍ଗ ଆମେ ଘୋର ବିରୋଧ କରିବୁ। ତମେ କୋଠା ରଙ୍ଗ ବୋଳିଲ, ଦଳୀୟ ରଙ୍ଗ ଗଲା ଚାରିଆଡ଼େ, କିନ୍ତୁ ଯଦି ପିଲାଙ୍କ ଡ୍ରେସ୍ ତମେ ଦଳ ଜର୍ସି ପିନ୍ଧେଇବ, ଡ୍ରେସ୍ ପିନ୍ଧେଇବ, ଆମେ ଘୋର ବିରୋଧ କରିବୁ। ପିଲାଙ୍କୁ ନଷ୍ଟ କରନି ଏଇ ପିଲା ଦିନୁ। ଫ୍ରିଡ଼ମ୍ ଦିଅ ସେମାନଙ୍କୁ, ସେ ତାଙ୍କର ମନ ଇଚ୍ଛା ଦଳ ବାଛିବେ। ପାଠ ପଢ଼ିବା ସମୟରେ ଡିଷ୍ଟର୍ବ କରନି, ମନ ଦେଇ ପାଠ ପଢ଼ନ୍ତୁ, ଖେଳନ୍ତୁ, କିନ୍ତୁ ଗୋଟା ଦଳରେ ଆଇଡେଣ୍ଟିଫାଏ କରି ଜର୍ସି ପିନ୍ଧେଇବ ବା ଡ୍ରେସ୍ ପିନ୍ଧେଇବ, ସେଇଟାକୁ ଆମେ ବରଦାସ୍ତ କରିବୁନି। ନା, ସେଇଟା ଖୁବ୍ ମାନେ ହରେକୃଷ୍ଣ ମହତାବ ସେ ସ୍କୁଲ କରିଥିଲେ। ସେ ୟୁନିଟ୍ 9 ଏରିଆରେ ଗାର୍ଲସ ହାଇସ୍କୁଲ ନାହିଁ। ଇଆଡ଼େ ଧରିକିରି ଶହୀଦନଗର, ବରମୁଣ୍ଡା, ନୟାପଲ୍ଲୀ ଧରିକିରି ନାହିଁ। ତେଣୁ ସେ ଗୋଟିଏ ସ୍କୁଲ, ବଢ଼ିଆ ରେଜଲ୍ଟ, ଭଲ ପାଠ ପଢ଼ୁଛନ୍ତି। ବହୁ ବ୍ୟାଚ୍ ସେଠି ପାସ୍ କରି ସାରା ବିଦେଶରେ ଭଲ ର୍ୟାଙ୍କରେ ଅଛନ୍ତି, ଭଲ ପୋଜିସନ୍ରେ ଅଛନ୍ତି। ଅଧ୍ୟାପକ, ଲେକ୍ଚର, ସାଇଣ୍ଟିଷ୍ଟ ଖୁବ୍ ଭଲ। ତେଣୁ ସେ ସ୍କୁଲ ରହିବ। ଚିଫ୍ ସେକ୍ରେଟାରୀ କହିଛନ୍ତି ବିଚାର କରାଯିବ, ରଖାଯିବ, ଏବଂ ଅନ୍ୟାନ୍ୟ DPI କହିଛନ୍ତି ବିଚାର କରାଯିବ, ସେ ସ୍କୁଲ ରହିବ। ରମାଦେବୀ ପ୍ରତି ଆମର ଭକ୍ତି ଅଛି, ଶ୍ରଦ୍ଧା ଅଛି। କଲେଜ ବେଳୁ ଆମେ ସମର୍ଥନ କରି ଆସିଛୁ। ତାଙ୍କୁ ଆଉ ଗୋଟେ ବଡ଼ ଜାଗା ନିଅନ୍ତୁ, ଆହୁରି ଭଲ କରନ୍ତୁ, ଆହୁରି ସେ ୟୁନିଭର୍ସିଟି ଉଚ୍ଚ କୋଟିର କରନ୍ତୁ, ତାଙ୍କ ସାଇନ୍ସର ଡେଭଲପମେଣ୍ଟ କରନ୍ତୁ, ଲାବୋରେଟୋରୀର ଡେଭଲପମେଣ୍ଟ କରନ୍ତୁ, ଖୁବ୍ ବଢ଼ିଆ ହେବ, ଆମର ଆପତ୍ତି ନାହିଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।